ଟିକେ ଲୁଣିଆ ହେଇଯାଇଛି କିନ୍ତୁ ବୋଉ। ସକାଳୁ ସକାଳୁ ଗୋଟେ କ୍ରାଫ୍ଟ ଆଇଡ଼ିଆ ବୋଉର ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ମାନେ ଏମିତି କାହା ଘରେ ବି ନଥିବ। ଇଏ କ'ଣ ସିଷ୍ଟମ୍ କ'ଣ? ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପ୍ଲସ୍ ତା ସହିତ ବିନ୍ଦାସରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଉ ଆପଣଙ୍କ ପରିବାର ସବୁବେଳେ ଭଲରେ ରଖନ୍ତୁ। ତ ସାଙ୍ଗମାନେ, 8:30 ବାଜିଲାଣି, କିନ୍ତୁ ଖରା କେଉଁ ଟାଇପ୍ର ହେଉଛି ଆପଣମାନେ ଦେଖିପାରୁଥିବେ, ପୁରା ଅଲଗା ଟାଇପ୍ର ଖରା। କେତେବେଳେ ବାତ୍ୟା ହେବ କହୁଛନ୍ତି, କେତେବେଳେ ବନ୍ୟା ହେବ କହୁଛନ୍ତି, କିଛି ଠିକ୍ ଠିକଣା ନାହିଁ। ଆଉ ସକାଳୁ ଉଠିକି ମୁଁ ସକାଳୁ ବି ଗାଧେଇନି, କାହିଁକିନା ଥଣ୍ଡା ତ ଏସି ରାତିରେ ଲଗେଇ ଶୋଇଲାକୁ ଥଣ୍ଡା ଅଲଗା ଟାଇପ୍ର ହେଉଛି। ମୁଁ ଗାଧେଇନି, ଦୋକାନ ପଳେଇ ବର୍ତ୍ତମାନ ଅଗାଧୁଆ। ବାପା ଗଲେ ଠାକୁର ପୂଜାପୂଜି କରିବେ। ସକାଳୁ ସକାଳୁ ଗୋଟେ କ୍ରାଫ୍ଟ ଆଇଡ଼ିଆ ବୋଉର ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ମାନେ ଏମିତି କାହା ଘରେ ବି ନଥିବ। ଇଏ କ'ଣ ସିଷ୍ଟମ୍ କ'ଣ?
ଏଟା ହେଉଛି ଉଠା ଚୁଲି, ମାନେ ଇମର୍ଜେନ୍ସି ପାଇଁ ରଖାହେଉଛି। ବାଇଚାନ୍ସ କେତେବେଳେ ଗ୍ୟାସ୍ ସରିଯିବ, ଏଇଟା କାଠରେ ରୋଷେଇ ହେଇପାରିବ।
ମାନେ ଏଇଟା ହେଉଛି କ'ଣ, ମାନେ ଚୁଲି ଆମର ଯୋଉଟା ଉଠା ଚୁଲି, ସେଟାକୁ ସେ ତଳେ ନୂଆ କଢ଼େଇଟା ଦେଇଛି ତଳେ ନା, ଏଇଟା କ'ଣଟା? ଭଲ ଆଉ ଏଇଟା ଇଏଟା ବା ଏଇଟା ଥାଳିଟା। ଲୁବୁ ଖାଉଥିଲା କି ଏଥିରେ? ଲୁବୁ ଖାଉଥିଲା ଥାଳିଟା, ସେଇ ଥାଳିରେ ସେ ତାକୁ ଇଏ କରୁଛି, କ'ଣ ଗୋଟା ମାନେ ଚୁଲି କରୁଛି। ଆଉ ବଢ଼ିଆ। ଆଉ ଖାଇବାନି କି ସକାଳୁ? ମୋତେ ଭୋକ ଲାଗିଲାଣି କିନ୍ତୁ। ସତରେ ଖାଇବି? ହଁ, ଅଛି। କ'ଣ ଖାଇବୁ?
ଆଉ ନାଇଁ, କରିବି ରୁଟି।
ଆଉ ରୁଟି କରିବୁ? 8:30 ବାଜିଲାଣି। ତ ଆଜି ହେଉଛି ବୁଧବାର, ବୁଧବାର ମଙ୍ଗଳବାର ଆଜି?
ଆଜି ବୁଧବାର।
ଆଉ ଆଇଟମ୍ କ'ଣ?
ଆଇଟମ୍ ବାପା ଗାଧେଇବେ, ଠାକୁର ପୂଜା କରିବେ, ତାପରେ
ଦୋକାନରେ ବି ପଠେଇଦେବୁ, ଦୋକାନରେ ବି ପୂଜା କରିଦେ, କାହିଁକିନା ଦୋକାନରେ ଅଲରେଡ଼ି ମୁଁ ପୂଜା କରିନି, କାହିଁକିନା ମୁଁ ଗାଧେଇନି, ତ ପୂଜା କରିପାରିବିନି। ଠିକ୍ ଅଛି।
ହଉ, ମାଛ ଫାଛ କ'ଣ ଆଣିକି ଦେଇକି ଯିବେ ଆଉ।
ମାଛ ନୁହଁ।
ଆଉ ଚିକେନ୍ ଆଣିବେ?
ଚିକେନ୍ ଆଣି କଷା କରିଦା, ଖାଲି କଷା।
ଡାଲି କରିବେ?
ହୁଁ, ଖାଲି କଷା ଡାଲି ହେଲା। ଛେଚା ମସଲା କରିବୁ, ବଟା ବଟି କରିବୁନି। ବଟା ବଟି କଲେ ପୁରା ଟେଷ୍ଟ ଲାଗୁନି ହେଲା। ଛେଚାଟା କିନ୍ତୁ ନା ବଢ଼ିଆ ଲାଗୁଛି। ଯୋଉ କରିଥିଲୁ ସେ କଷା ଟେଷ୍ଟ କେହି ଦେବେନି, ମୁଁ ଦେଖିଲି କିନ୍ତୁ।
ପୁଅ କାଇଦା ପାଇଛି ଆଉ।
ଆଉ କାଇଦା କ'ଣ, ସେଟା କରିକି ଦେଇଛୁ, କରିକି ଦେବୁ ଆଉ ବଢ଼ିଆ ଲାଗୁଛି ଟେଷ୍ଟ କିନ୍ତୁ।
ହଉ, ମୁଁ ବାପାଙ୍କୁ କହିଦେବି ଆଉ।
ହଉ, ମୁଁ ଯାଉଛି ଦୋକାନକୁ। ତ ଚାଲନ୍ତୁ ଦୋକାନ ଯିବା। ଆଜି ତ ହେଲା ଚିକେନ୍ କଷା, ଆପଣମାନଙ୍କୁ ଦେଖେଇବେ ଆଜି କୋଉଭଳିଆ ଦେଖାଯାଉଛି। ଆପଣ ତ ଟେଷ୍ଟ କରି ଜାଣିପାରିବେନି, ଦେଖେଇବି ଆପଣଙ୍କୁ ନିହାତି। ତ କଣ୍ଟିନ୍ୟୁ ଥାଆନ୍ତୁ, ସିଧା ଯିବା ଦୋକାନକୁ। ଲୁବା, ଆସ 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 ଆସ, ଏଠିକି ଆସ ଆସ। ଓଇ, ଏ ପୁରା ମୁଗୁରା ହେଇଗଲାଣି, ପୁରା କଥା ମାନୁନି ଆଉ। ଏଠିକି ଏଇଠି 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 ଆଇଲୁ, ବନ୍ଧା ହେଇଛି କି? ଏଇଠିକା ଆଇଲା, ପୁରା ମୁଗୁରା ପୁରା। ଆଜିବା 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 ଆଜିବା। ସେ ଛୋଟ ହଉଛୁ କ'ଣ ବୋଉ? ହଁ, ହଉ, ତ ସିଧା ଚାଲନ୍ତୁ, ବର୍ତ୍ତମାନ ଦୋକାନ ଯିବା। ତୁ ଖାଇବାକୁ ଦେଲେ ମୁଁ ଯିବି, ଆଉ କିଛି ନାହିଁ। ଦଉନୁ ନହେଲେ ଖାଇଦେବା କ'ଣ ଟିକେ। ମୁଁ ସକାଳୁ ଖାଇନା, କିନ୍ତୁ ମୋତେ ଭୋକ ଲାଗିଲାଣି ଆଜି କାହିଁ। ବାପାଙ୍କୁ ଡାକିନି, ସେ ଗାଡ଼ିଟା କାଟିଦେବି ପଦାକୁ, ସ୍ପ୍ଲେଣ୍ଡରଟା। ଘର ତାଲା ପଡ଼ିଯିବା। ମାନେ ଇଏ ହେଉଛି କ୍ରାଫ୍ଟ ଆଇଡ଼ିଆ। ଯଦି କ୍ରାଫ୍ଟ ଆଇଡ଼ିଆ ଭିଡ଼ିଓ ଫିଡ଼ିଓ କିଛି ଥାନ୍ତା, ତାହେଲେ ଦେଖିବାକୁ ପଡ଼ିନଥାନ୍ତା। ସେ ଅଟୋମେଟିକ୍ ତାର କରିଦେବ, କିଛି ନାହିଁ। ଏଇଟା କରିଦେବ ଆମର ଜୀବ ଛେଲାରେ ଦେଖିପାରୁଥିବେ, ସେ ତାର ଚଲେଇଛି ଗୋଟେ ଜୀବ ଛେଲା ଛତିଆ ଗୋଡ଼ା, ସେ ସେଇଥିରେ ତାକୁ କରୁଛି। ମାନେ ତତେ ଏମିତି ଗ୍ୟାସ୍ ଅଭାବ ହେଲା ଲାଷ୍ଟକୁ।
ରଖିଥିଲି ଗୋଟେ କରିକି, ଭଲ ଲାଗିଲା। ଆଉ ଗ୍ୟାସ୍, ଆମର ତ ଗ୍ୟାସ୍ ରୋଷେଇ ନା, ଆଉ କ'ଣ ରୋଷେଇ ଆମର ଚୁଲି ରହୁଛି।
ଗାଡ଼ିଟା ବି ଏପଟେ ମୋବିଲ ଚେଞ୍ଜ ହେଇନି, ପଡ଼ିକି ରହିଛି ବୋଧେ। ଆସିକି ହେଇଗଲାଣି ମାସେ 15 ଦିନ ପାଖାପାଖି ହେଇଯିବ ଥୁଆ ହେଇଛି। ସେଦିନ ତ ଥରେ ନେଇକି ଯାଇଥିଲି ଖାଲି କୋଉଠିକି ନା ଯାଇଥିଲୁ ଆମେ ଯେଉଁ ରାଜନଗର ଭସାଣି ଦେଖିବା ପାଇଁ, ସେବେ ଥରେ ନେଇକି ଯାଇଥିଲି। ତାପରେ ମୋବିଲ ଫୋବିଲ ଚେଞ୍ଜ ହେଇନି, ଗାଡ଼ି ଥୁଆ ହେଇଛି। ପୁରା କୁକୁର ଫୁକୁର ଉପରେ ଚଢ଼ି ଚାଢ଼ି ପୁରା ବେକାର କରିଦେଇଛନ୍ତି ପୁରା ଗାଡ଼ି। ଏଇଆ ସବୁ, ଆଉ କ'ଣ ଆଉ। ଖରା କିନ୍ତୁ ଯୋଉଭଳିଆ ହେଲାଣି, ଅଲଗା ଟାଇପ୍ର ଖରା ଏବେଠାରୁ ପୁରା କରି। ଖରା ଜୋର ହବ ନାଇଁ ବୋଉ? ବାତ୍ୟା ବାଥଲା କୋଉଦିନ ଗୋଟା?
ହେଲା କୋଉଦିନ ହବ କ'ଣ, ଆମେ ନ୍ୟୁଜ୍ ଦେଖିଲେ ଯାହା ଜାଣିବୁ ନା, ଆଉ କ'ଣ କେମିତି ଜାଣିବୁ?
ହଉ ତ ଠିକ୍ ଅଛି, ତ ଖାଇବା ମୁଁ ଜାଣିଶୁଣି ଖାଇବାକୁ ମିଳିବନି, ମୁଁ ଯାଉଛି ଆଉ। ନା, ବାପାଙ୍କୁ ଡାକିଲେ କ'ଣ, 8:30 ବାଜିଲାଣି, ମୁଁ ଦୋକାନ ଯିବି ଆଉ। ତୁ ପୁଣି ଆମର ଭାଇ ଭଉଣୀମାନେ ଅନେକ ବସ୍ତେ ଗଲେ ଟିକେ ଲାଇଭ୍ ଆସିବ ଭାଇ ଟିକେ, ଆପଣମାନଙ୍କ ସହ କଥା ହେବାର ଅଛି ବହୁତ ସାରା। ଠିକ୍ ଅଛି, ବୁଲେଟ୍ ନେବିନି, ବୁଲେଟ୍ ଥୁଆ ହେଇଥାଉ। ତ ଆଜି ହେଉଛି ବୁଧବାର, ବୁଧବାର ନା ମଙ୍ଗଳବାର ଆଜି?
ଆଜି ବୁଧବାର।
ଆଉ ଆଇଟମ୍ କ'ଣ?
ଆଜି ବାପା ଗାଧେଇବେ, ଠାକୁର ପୂଜା କରିବେ, ତାପରେ
ଦୋକାନରେ ବି ପଠେଇଦେବୁ, ଦୋକାନରେ ବି ପୂଜା କରିଦେ, କାହିଁକିନା ଦୋକାନରେ ଅଲରେଡ଼ି ମୁଁ ପୂଜା କରିନି, କାହିଁକିନା ମୁଁ ଗାଧେଇନି, ତ ପୂଜା କରିପାରିବିନି। ଠିକ୍ ଅଛି।
ହଉ, ମାଛ ଫାଛ କ'ଣ ଆଣିକି ଦେଇକି ଯିବେ ଆଉ।
ମାଛ ନୁହଁ।
ଆଉ ଚିକେନ୍ ଆଣିବେ?
ଚିକେନ୍ ଆଣି କଷା କରିଦା, ଖାଲି କଷା।
ଡାଲି କରିବେ?
ହୁଁ, ଖାଲି କଷା ଡାଲି ହେଲା। ଛେଚା ମସଲା କରିବୁ, ବଟା ବଟି କରିବୁନି। ବଟା ବଟି କଲେ ପୁରା ଟେଷ୍ଟ ଲାଗୁନି ହେଲା। ଛେଚାଟା କିନ୍ତୁ ନା ବଢ଼ିଆ ଲାଗୁଛି। ଯୋଉ କରିଥିଲୁ ସେ କଷା ଟେଷ୍ଟ କେହି ଦେବେନି ମୁଁ ଦେଖିଲି କିନ୍ତୁ।
ପୁଅ କାଇଦା ପାଇଛି ଆଉ।
ଆଉ କାଇଦା କ'ଣ, ସେଟା କରିକି ଦେଇଛୁ, କରିକି ଦେବୁ ଆଉ। ବଢ଼ିଆ ଲାଗୁଛି ଟେଷ୍ଟ କିନ୍ତୁ।
ହଉ, ମୁଁ ବାପାଙ୍କୁ କହିଦେବି ଆଉ।
ହଉ, ମୁଁ ଯାଉଛି ଦୋକାନକୁ। ତ ଚାଲନ୍ତୁ ଦୋକାନ ଯିବା। ଆଜି ତ ହେଲା ଚିକେନ୍ କଷା, ଆପଣମାନଙ୍କୁ ଦେଖେଇବେ ଆଜି କୋଉଭଳିଆ ଦେଖାଯାଉଛି। ଆପଣ ତ ଟେଷ୍ଟ କରି ଜାଣିପାରିବେନି, ଦେଖେଇବି ଆପଣଙ୍କୁ ନିହାତି। ତ କଣ୍ଟିନ୍ୟୁ ଥାଆନ୍ତୁ, ସିଧା ଯିବା ଦୋକାନକୁ। ଲୁବା, ଆସ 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 ଆସ, ଏଠିକି ଆସ ଆସ। ଓଇ, ଏ ପୁରା ମୁଗୁରା ହେଇଗଲାଣି ପୁରା, କଥା ମାନୁନି ଆଉ। ଏଠିକି ଏଇଠି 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 ଆଇଲୁ, ବନ୍ଧା ହେଇଛି କି? ଏଇଠିକା ଆଇଲା, ପୁରା ମୁଗୁରା ପୁରା। ଆଜିବା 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 ଆଜିବା। ସେ ଛୋଟ ହଉଛୁ କ'ଣ ବୋଉ? ହଁ, ହଉ, ତ ସିଧା ଚାଲନ୍ତୁ, ବର୍ତ୍ତମାନ ଦୋକାନ ଯିବା। ତ ଜଷ୍ଟ ଏବେ ଦୋକାନ ବନ୍ଦ କରି ପଳେଇଲି। ଟାଇମ୍ ବର୍ତ୍ତମାନ 12:30 ପାଖାପାଖି ହେଇଗଲାଣି। ବେଳାବେଳି ପଳେଇଲି କାହିଁକି ନା ଟିକେ ପୋଷ୍ଟ ଅଫିସ୍ ଯିବାର ଅଛି, କାହିଁକିନା ମୋର ଯେଉଁ ଲାଇସେନ୍ସ ଥିଲା ଆପଣମାନେ ଜାଣିଛନ୍ତି, ତାକୁ ମୋତେ ବନ୍ଦ କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ପୋଷ୍ଟ ଅଫିସ୍ ଯିବା। ତ ତରକାରୀ କ'ଣ ହବ ଆଜି?
ଚିକେନ୍ ହେଇଯିବ।
ଚିକେନ୍ ହେଇଯାଇଛି, ରେଡ଼ି ଆଉ କ'ଣ। ତ ମୁଁ କହିକି ଯାଇଥିଲି ଚିକେନ୍ ହେବ ବୋଲି, ଫାଇନାଲ୍ ଚିକେନ୍ ହେଇଯାଇଛି। ବାପା ଚିକେନ୍ ନେଇ ଆସିଲେ। ବାପା କୁଆଡ଼େ ଯାଇଛନ୍ତି କୁଆଡ଼େ?
ବାପା ଯାଇଛନ୍ତି ଟେଣ୍ଡର ବାଡ଼ି ପକା ହବ।
ଟେଣ୍ଡର ପଡ଼ୁଛନ୍ତି।
ମୁଁ ଡାଲି ବା ଟିକେ ସାଢ଼େ।
ଏଇଟା କ'ଣ ବାହାରେ ଦେଇଥିଲୁ ବୋଧେ?
ଦେବି ନେଇ ଦେଇଛି।
ହଁ। ତ ଥାଳି ସହ ରଖିଦେବି ତାଟେ ସହ।
ନା, ଗୋଟେ କୋଉଥିରେ ଦେବି।
ତ ଏଇଟା ବାହାରେ ଦିଆହବ ବର୍ତ୍ତମାନ ଯାଉଛି ଏଇଟା। ଗୋଟେ ପତ୍ରରେ କୋଉଠି ଦେଇଦେବା। ଇସ୍, ପତ୍ର ଚିରିଲା ଚିରି ଯାଉଛି ପୁରା। ଆଡ଼କୁ ତ ଯାଇ ହେବନି, ଏଇଠି ଦେଇଦେବା ଆଉ। ତ ଫାଇନାଲି ବାହାରେ ଦିଆହେଇଗଲା। କାହା ପାଇଁ ଦିଆହେଇଛି ଆପଣମାନେ ପୁରା ବେଟର୍ ଜାଣିଛନ୍ତି, ଆଉ କହିବା ଦରକାର ପଡ଼ିବନି ଟୋଟାଲ୍। ମୁଁ ଖାଇଦେଇକିନା ମୋତେ ପୁଣି ଯିବାକୁ ପଡ଼ିବ ପୋଷ୍ଟ ଅଫିସ୍। କ'ଣ ହେଇଛି? ମେହେନ୍ଦି ବେଚୁଛନ୍ତି। ତ ଦେଖିପାରୁଥିବେ ଗ୍ରେଭିଟା କେଉଁ ଟାଇପ୍ର ହେଇଛି, ପୁରା ଜବର। ଡାଲି କରିଥିଲ ନା କଣ?
ଡାଲି ସିଝିଲାନି, ଡେରି ହେଲା, ମୁଁ କଲିନି। ମୁଁ ଟିକେ କରି ଖାଇଦେ, ରାତିକି କ'ଣ କରିବି।
ତ ଫାଷ୍ଟ ବାଇଟ୍ଟା ଏ ହେ ଢାଳି ଯାଇଥିଲା ଆଉ ଟିକେ ଲୁଣଟା। ଫାଷ୍ଟ ବାଇଟ୍ଟା ନେଇକି ଆପଣମାନଙ୍କୁ ଦେଖେଇ କହିବି କେଉଁ ଟାଇପ୍ର ଟେଷ୍ଟ ହେଇଛି, ଆପଣମାନେ ନିହାତି ଜାଣିବେ। ଲାଇଟ୍ଟା ମାରୁନୁ।
ମୁଁ ବୁଢ଼ୀ ହେଲିଣି, ମୁଁ କରିପାରୁନି ଭଲ। ଯାହା ହେଇଥିବ ଖାଇଦେବୁ ଆଉ।
ଇଏ ତ ବଢ଼ିଆ ଟେଷ୍ଟ ହେବ ପୁରା କରି। ଜବର ହେଇଛି ଛେଚାଟା କିନ୍ତୁ ବଢ଼ିଆ ଲାଗୁଛି, ବୁଝିପାରୁଛୁ?
ସେଟା ନୁହଁ।
ଆଉ
ମସଲା କିନ୍ତୁ କମ୍ ଦେଇଛି ମସଲା। ଯାହା
ଗ୍ରେଭିଟା ଦେଖନ୍ତୁ କେତେ ମୋଟା। ଟିକେ ଲୁଣିଆ ହେଇଯାଇଛି କିନ୍ତୁ ବୋଉ, ଅଳ୍ପ ଟିକେ।
ଚଳିବ ତ?
ହୁଁ, ଚଳିବ। କଷା ଲୁଣିଆ ହେଇଛି ଆଉ। କଞ୍ଚା ଲଙ୍କା ଟିକେ, ପିଆଜ ଟିକେ ଦେବୁ।
ଯାଉଛି, କାଟିକି ଦଉଛି।
ତୁ ଖାଇଦୁନା କାଦରେ ଏଠି।
ମୁଁ ସକାଳେ କଣ ଖାଇଲି, ଆଉ କଣ ଖାଇବି?
ଲୋକମାନେ ତ ଆଗକୁ କ'ଣ ହବ ସେ ତ କହିସାରିଲେଣି, ମୁଁ ତ ଜାଣିନାହିଁ।
କ'ଣ?
ଲୋକମାନେ ତ ଆଗକୁ କହିସାରିଲେଣି ଯେ ଆଉ ଏଇକ୍ଷିଣା ଇଏ କରୁଛି, ଆଗକୁ ପୁଅ ବାହାଘର କଲେ ବୋଉକୁ ଚଳେଇ ପାରିବନି।
ସବୁଠୁ
ଲୋକମାନେ ତ କହିଲେଣି। ମୋ ପୁଅ କିଛି କୁଆଡ଼ୁ ହେଇନି, ଲୋକମାନେ ଏ କଥା କହିଲେଣି।
ମାନେ ମୂଳରୁ ମାଇକ ନାହିଁ, ପୁଅ ନା ଗୋପାଳିଆ।
ହଁ, ଲୋକମାନେ କହୁଛନ୍ତି। ହଉ, ତମ ତୁଣ୍ଡ ସେ ତୁଣ୍ଡ ହଉ। ପୁଅ ବାହାଘର କରୁନି ଏମିତି କଥା କହିଲେନି। ପୁଅ ବାହାଘର କଲା ପରେ ଆଉ ବୋଉ ସାଙ୍ଗରେ କ'ଣ ଘଟିବ, କ'ଣ ସିଏ ତାଙ୍କର କି ନାଟକ ଲଗେଇବେ, ସେ କଥା ସବୁ ଭଗବାନ ଜାଣେ। ମୁଁ ତ କା ଛନ୍ଦ ମାରିବାର ନାହିଁ ସିଏ।
ଲୋକ ଆସିକି ହଜାର କଥା କହିବେ, ହଜାର ହଜାର କଥା ଗପିବେ, ତାଙ୍କ କଥା ଇଗ୍ନୋର ମାରିକି ଠିକ୍ ଅଛି, ନିଜେ ଚାଲିବାର ଅଛି।
ମୁଁ ମୋ ଘରକୁ ମୋର ଗୋଟିଏ ବୋଲିକି ଛୁଆ, ଆଗକୁ ନାହିଁ ପଛକୁ ନାହିଁ। ମୋ ଚିନ୍ତାଧାରା ମୋ ଉପରେ ଏଭଳି ପ୍ରକାର ହେଇଗଲି। ହଉ।
ଜଗା ତମକୁ ଭଲରେ ରଖୁ।
ହଁ।
ଜଗା ତାଙ୍କୁ ଭଲରେ ରଖୁ।
ହଁ।
ତ ଠିକ୍ ଅଛି, ଖାଇସାରିଲା ପରେ ହବା। ତା ପୂର୍ବରୁ ଆପଣଙ୍କୁ ଆଉ ଟିକେ ଦେଖେଇ ଦେଉଛି। ଆଜି ବୁଧବାର ପାଇଁ ଭାତ, ଚିକେନ କଷା, କଞ୍ଚା ଲଙ୍କା, ପିଆଜ। ଠିକ୍ ଅଛି। ବର୍ତ୍ତମାନ ଏବେ ଖାଇକି ଉଠିଲି ଜଷ୍ଟ। ତରକାରୀଟା ପୁରା ଖୁବ୍ ବଢ଼ିଆ ହେଇଥିଲା।
ଡୁବୁ ପଶିଯିବ।
କବାଟ ଦେଇଦେ। ଲୁବୁ କୁଆଡ଼େ ହେଲା? ଏଠି ଧୂଆଁ ଦେଇଛୁ ଲୁବୁ ପାଇଁ। ତୁ ଖାଇବୁନି କି?
ମୁଁ ଖାଇନି, ଖାଇବି ଆଉ।
ନା ବାପା ଆଇଲେ ଖାଇବୁ? ବାପା ଆଇଲେ ଖାଇବା। ରୋଲ୍ କରୁଛୁ ମୋ ଆଗରେ। ବାପା ଆଇଲେ ଖାଇବ। ମୋତେ କହୁଛି, ନା ନା, ତୁ ଖାଇଦେ, ମୁଁ ପଖାଳ ଖାଇଛି। ମୋତେ ପାଠ ପଢ଼ଉଛି ଏଠି। ସେ ଭାବୁଛି ଛୋଟ ଛୁଆ, ମୁଁ କିଛି ଜାଣିନି।
ଆଉ ଗାଡ଼ି ଥୁଆ ହେଇଛି, ପଚାରିଲନି, ଗାଡ଼ି ଥୁଆ ହେଇଛି।
କ'ଣଟା ତ ଠିକ୍ ଅଛି, ବର୍ତ୍ତମାନ ମୁଁ ଯାଉଛି, ପୋଷ୍ଟ ଅଫିସ୍ ଯିବି। ତ ଆଜିର ବ୍ଲଗ୍ ଏତିକି ଥିଲା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।